ଗୋଟିଏ ଦୁର୍ଘଟଣା ବଦଳାଇ ଦେଇଛି ଜୀବନର ମୋଡ଼। ଏମିତି ଅନେକ ପରିବାର ମୁହଁରୁ ହସ ଛଡ଼ାଇ ନେଇଛି ଏହି ଦୁର୍ଘଟଣା। ଜୀବନରେ କାଳ ହୋଇ ଠିଆ ହୋଇଛି। ହସ ଖୁସି ପରିବାରରେ ସତେ ଯେମିତି କାହାର କଳା ନଜର ଲାଗିଗଲା। ଭଲରେ ଚାଲିଥିବା ସୁଖର ସଂସାର ଉପରେ ହଠାତ୍ ଲଦି ହୋଇଯାଇଛି ଦୁଃଖର ପାହାଡ଼। କଷ୍ଟ ଯନ୍ତ୍ରଣାରୁ ବାହାରିବା ପାଇଁ ପ୍ରତିଦିନ କରୁଛନ୍ତି ସଂଘର୍ଷ। ଏଭଳି ଏକ ପରିବାର ହେଉଛି ଧର୍ମାନନ୍ଦଙ୍କ ପରିବାର। 2020 ମସିହାରେ ନିଜ ଘରୁ ଧୁଷୁରି ଯାଉଥିବା ବେଳେ ଧର୍ମାନନ୍ଦଙ୍କର ଦୁର୍ଘଟଣା ଘଟିଥିଲା। ସେହି ଦୁର୍ଘଟଣାରେ ଧର୍ମାନନ୍ଦ ଅକର୍ମଣ୍ୟ ହୋଇପଡ଼ିଥିଲେ। ପରିବାର କହିଲେ ଧର୍ମାନନ୍ଦଙ୍କର ଦୁଇ ଝିଅ ଆଉ ସ୍ତ୍ରୀ। କାଠ କାମ କରି ପରିବାର ପୋଷଣ କରିଥାନ୍ତି। ଅକର୍ମଣ୍ୟ ହେବା ପରେ ଏବେ ଘରେ ବସି ରହୁଛନ୍ତି ଧର୍ମାନନ୍ଦ। କୌଣସି କାର୍ଯ୍ୟ କରିପାରୁନାହାନ୍ତି। ତାଙ୍କ ପରିବାର ଚଳିବ କେମିତି ଚିନ୍ତାରେ ଧର୍ମାନନ୍ଦ। ତେଣୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ଯେଉଁ ଖବର ପ୍ରସାରିତ ହେବା ପରେ ଧର୍ମାନନ୍ଦଙ୍କୁ ସାହାଯ୍ୟ କରିବା ପାଇଁ ଧାଇଁ ଆସିଛନ୍ତି ଖୁସି ବାଣ୍ଟିବା ଫାଉଣ୍ଡେସନ ଟ୍ରଷ୍ଟ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓଳଙ୍ଗ ପଞ୍ଚାୟତର ଓଳଙ୍ଗ ଗାଁର ଭିନ୍ନକ୍ଷମ ଓ ଅସହାୟ ଯୁବକ ଧର୍ମାନନ୍ଦ କିଛି ମାସ ହେଲା ରୋଗାଗ୍ରସ୍ତ ହୋଇ ଘରେ ପଡ଼ି ରହିଛନ୍ତି। ଏହି ଖବର ଜାଣିବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳର ଅଗ୍ରଣୀ ସଂଗଠନ ଖୁସି ବାଣ୍ଟିବା ଫାଉଣ୍ଡେସନ ତରଫରୁ 10,000 ଟଙ୍କାର ଆର୍ଥିକ ସାହାଯ୍ୟ କରାଯାଇଛି। ଟ୍ରଷ୍ଟର ସଦସ୍ୟ ଓ ସଦସ୍ୟାମାନେ ଧର୍ମାନନ୍ଦଙ୍କ ଘରେ ପହଞ୍ଚି ସାହାଯ୍ୟ କରିଛନ୍ତି। ସାହାଯ୍ୟ ପାଇବା ପରେ ଧର୍ମାନନ୍ଦଙ୍କ ପରିବାରରେ ଖେଳିଯାଇଛି ଆନନ୍ଦର ଲହରୀ ଆଉ ଟ୍ରଷ୍ଟକୁ ଜଣାଇଛନ୍ତି କୃତଜ୍ଞତା।
ଆଜି ଆମେ ଆସିଛୁ ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଓଳଙ୍ଗ ଗ୍ରାମକୁ, ଧର୍ମେନ୍ଦ୍ର ସୁତ୍ରା ଭାଇଙ୍କ ପାଖକୁ। ଆଳି ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ପତ୍ରପୁର ଗ୍ରାମରୁ ଆସି ଏତେ ଦୂରରେ ପହଞ୍ଚି ପାରିଛୁ। ଧର୍ମେନ୍ଦ୍ର ଭାଇଙ୍କୁ ଆମେ କ୍ୱଚିତ ମାତ୍ରା ସାହାଯ୍ୟ କରୁଛୁ। ସାମାନ୍ୟ ଟଙ୍କା 10,000 ଟଙ୍କା ଆଜି ସଂଗଠନ ତରଫରୁ ଦିଆଯାଇଛି। ଆଉ ସେ ଟଙ୍କା ଧର୍ମେନ୍ଦ୍ର ଭାଇଙ୍କ ପାଖରେ କିଛି ବି ନୁହେଁ, କାହିଁକିନା ତାଙ୍କର ଯେଉଁ ପର୍ ଡେ ହିସାବରେ ଆମେ ଦେଖୁଥିଲୁ 300ରୁ 500 ଭିତରେ ଖର୍ଚ୍ଚ। ଆଉ ପ୍ରଶାସନକୁ ଅନୁରୋଧ ଆଉ ଯେତେକ ଅଛନ୍ତି ସୋସିଆଲ ୱାର୍କର ସେମାନଙ୍କୁ ଅନୁରୋଧ କି ଆପଣମାନେ ଚାନ୍ଦବାଲି ଅନ୍ତର୍ଗତ ଓଳଙ୍ଗ ଗାଁ ଧର୍ମେନ୍ଦ୍ର ଭାଇଙ୍କ ପାଖକୁ ଆସନ୍ତୁ, ସାହାଯ୍ୟ ସହଯୋଗରେ ହାତ ବଢ଼ାନ୍ତୁ। ତାଙ୍କର ଛୋଟ ଛୋଟ ଝିଅ ଦୁଇଟି ଅଛନ୍ତି, ଜଣେ ଷଷ୍ଠ, ଜଣେ ପ୍ରଥମ ପଢ଼ୁଛନ୍ତି। ଆଉ ପ୍ରଶାସନକୁ ଏତିକି ଅନୁରୋଧ କରିବୁ ମିଡ଼ିଆ ଆପଣମାନଙ୍କ ମାଧ୍ୟମରେ କି ଯଦିଓ ପ୍ରଶାସନ ତାଙ୍କୁ ସାହାଯ୍ୟ ସହଯୋଗରେ ଟିକେ ହାତ ବଢ଼ାନ୍ତେ, ହୁଏତ ଗରିବ ପରିବାରଟି ତାଙ୍କ ମୁହଁରେ ଟିକେ ହସ ଫୁଟି ପାରନ୍ତା।
ଆମେ ବିଭିନ୍ନ ସୂତ୍ରରୁ ଖବର ପାଇକି ଭଦ୍ରକ ଜିଲ୍ଲାର ଧୂସୁରୀ ବ୍ଲକ ଅନ୍ତର୍ଗତ ଓଳଗ ସେଠିକୁ ସେ ଚାନ୍ଦବାଲି ଥାନାରେ ସେ ଭାଇ ଆମର ଧର୍ମେନ୍ଦ୍ର ଭାଇ, ସେ ମାନେ ତାଙ୍କର ପରିବାର ସେ ଗୋଟିଏ ରୋଜଗାରକ୍ଷମ ବ୍ୟକ୍ତି। ଏବେ ସେ 4 ବର୍ଷ 4.5 ବର୍ଷ ହେଲା ତାଙ୍କର ଗୋଟେ ଆକ୍ସିଡେଣ୍ଟରେ ସେ ପୁରା ତାଙ୍କର ଲୋଅର ପାର୍ଟଟା ପୁରା ମାନେ ପାରାଲିସିସ୍ ହେଇଯାଇଛି। ତାକୁ ସେଇ ଖବର ପାଇକି ଆମ ଫାଉଣ୍ଡେସନ୍ ଆସି ତାଙ୍କ ପାଖରେ ଆଜି ପହଞ୍ଚିଛି। ଆମେ ସମସ୍ତେ ମିଶିକି ଆମ ନିଜ ପକେଟ୍ ଖର୍ଚ୍ଚରୁ ଆମେ ତ ଆମର ଆସୋସିଏସନକୁ ର ଗୋଟେ ମାନେ ଚାଲୁ କରିଛୁ। ସେଇଥିରୁ ଭାଇଙ୍କୁ ଯତ୍କିଞ୍ଚିତ ଗୋଟେ ସାହାଯ୍ୟ କରିଛୁ, କିଛି ଅର୍ଥରାଶି ଆମେ ସାହାଯ୍ୟ କରିଛୁ। ସେଥିଲାଗି ଆମେ ସମସ୍ତେ ଆପଣମାନଙ୍କ ଜରିଆରେ ଆଉ ସମସ୍ତଙ୍କୁ ଏଇଠି ଅନୁରୋଧ କରୁଛୁ ଯେ ଭାଇଙ୍କ ଆସିକି ପରିବାର ଟିକେ ଦେଖନ୍ତୁ, ସେ କେମିତି ଗୋଟେ ଦୁର୍ଦିନରେ ତାଙ୍କ ଦିନଟି କାଟୁଛନ୍ତି। ଦୁଇଟି ଛୁଆ, ବାପା ମା, ଆଉ କେହି ବି ଘରେ ଗୋଟେ ରୋଜଗାରକ୍ଷମ କେହି ବି ନାହାନ୍ତି। ତ ସେଥିଲାଗି ଆମର ଯେତିକି ସକ୍ଷମ ଆମେ ଆମ ନିଜ ଇଏରେ ହିସାବରେ ଆମେ ଆସିଛୁ। ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଯିଏ ବି ଚାହୁଁଛନ୍ତି ଆସିକି ଭାଇକୁ ସାହାଯ୍ୟ କରନ୍ତୁ, ତାଙ୍କ ପାଖରେ ପହଞ୍ଚନ୍ତୁ।
ତେବେ ଧର୍ମାନନ୍ଦଙ୍କ ଏପରି ଅବସ୍ଥା ଶୁଣିବା ପରେ ଯଦି କୌଣସି ସହୃଦୟ ବ୍ୟକ୍ତି ଏବଂ ପ୍ରଶାସନ ପକ୍ଷରୁ ଧର୍ମାନନ୍ଦଙ୍କୁ ସାହାଯ୍ୟ ମିଳେ, ତାଙ୍କ ଦୁଇ ଝିଅଙ୍କ ଭବିଷ୍ୟତ ଗଢ଼ି ହୋଇପାରନ୍ତା ବୋଲି କୁହାଯାଉଛି। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।